ଷଡ଼ଙ୍ଗୀ ଯେତେବେଳେ ପହଞ୍ଚିଥିଲେ ବିମାନ ବନ୍ଦରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ତାର ଚିତ୍ର ମଧ୍ୟ ଆମେ ଲଗାତାର ଆପଣଙ୍କୁ ଦେଖେଇଥିଲୁ ଯେ କୋଉଭଳି ଭାବରେ ନେତାକର୍ମୀଙ୍କ ଭିତରେ ଉତ୍ସାହ ରହିଥିଲା। ଶହ ଶହ ସଂଖ୍ୟାରେ ସମର୍ଥକଙ୍କ ସହିତ ଯେଉଁଭଳି ଭାବରେ ରାଲି କରାଯାଇଥିଲା। ଏ ଅବସରରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଅପରାଜିତା କହିଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ କ୍ୟାମ୍ପେନ୍ ଆରମ୍ଭ ହେବ। ଏନେଇ ଅଧିକ ସୂଚନା ଦେବା ପାଇଁ ପୁଣି ଥରେ ସୁମନ୍ତ ଆମ ସହିତ ଲଗାତାର ରହୁଛନ୍ତି। ସୁମନ୍ତ, ବର୍ତ୍ତମାନ ସମୟରେ କଣ ଅପଡେଟ୍ ରହୁଛି? କେତେବେଳେ କ୍ୟାମ୍ପେନ୍ ଆରମ୍ଭ ହେବ ଏବଂ କେଉଁଠାରୁ କେଉଁଠାକୁ ଏ କ୍ୟାମ୍ପେନ୍ ଯିବ, କଣ ସୂଚନା ରହୁଛି?
ଖୁବ୍ ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିବେ ଅପରାଜିତା ଷଡ଼ଙ୍ଗୀ। ଯେତେବେଳେ ଠାକୁରଙ୍କୁ ଦର୍ଶନ କରିବେ, ତାପରେ ସେ ମଇଦାନକୁ ବାହାରିବେ। ଅର୍ଥାତ୍ ଯେତେବେଳେ ଭାରତୀୟ ଜନତା ପାର୍ଟି ଘୋଷଣା କରିସାରିଛି ତାଙ୍କ ନାଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ସେ ପୁନର୍ବାର ରିପିଟ୍ ହୋଇଛନ୍ତି, ତେଣୁ ସେ ଦୃଷ୍ଟିକୋଣରୁ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର। କିନ୍ତୁ ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ତାଙ୍କୁ ବିରାଟ ପଟୁଆରରେ ସ୍ୱାଗତ କରାଯାଇଥିଲା। ଯାହା ରହିଛି କେନ୍ଦ୍ର ସରକାରଙ୍କର ସଫଳତା ଏବଂ ବିଶେଷ କରିକି ଗାଁ ଗହଳିରେ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରେନି, ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ କିଭଳି ଭାବରେ ପହଞ୍ଚି ପାରିବ ଏବଂ ଯାହା ରାଜ୍ୟର ପ୍ରସଙ୍ଗ ରହିଛି, ଯାହାକୁ ନେଇକି ମୁଦ୍ଦା କରିହେବ, ସେ ପ୍ରସଙ୍ଗକୁ ଉଠାଇଛନ୍ତି ନିଜେ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ 24 ନିର୍ବାଚନ ଯେତେବେଳେ ଗୋଟିଏ ରୋଚକ ମୋଡ଼ ନେବାକୁ ଯାଉଛି ଏବଂ ଏପଟେ ଚର୍ଚ୍ଚା ହେଉଛି ମନ୍ମଥ ରାଉତରାୟ, ଯେ ସୁର ରାଉତରାୟଙ୍କ ସାନ ପୁଅ, ଏଥର ନିର୍ବାଚନ ଲଢ଼ିପାରନ୍ତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ। ତେଣୁ ଚର୍ଚ୍ଚା ହେଉଛି ଯେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଚାଲିବ ଏବଂ କଡ଼ା ଫାଇଟ୍ ଦେଖିବାକୁ ମିଳିବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ। କିନ୍ତୁ ଏଠି ଠାକୁରଙ୍କୁ ଦର୍ଶନ କରିବା ପରେ, ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ସିଧାସଳଖ ବାହାରିବେ, ଫିଲ୍ଡକୁ ବାହାରିବା, ରାଜନୈତିକ ମଇଦାନକୁ ବାହାରିବେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ଲୋକଙ୍କୁ ଭେଟି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ଯିବେ ନିଜେ ଅପରାଜିତା ଏବଂ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେବେ ଏବଂ ଲୋକଙ୍କୁ ଭୋଟ ମାଗିବେ। ଏବଂ ଏଇଥିପାଇଁ କହୁଛୁ, ଯେହେତୁ 24 ନିର୍ବାଚନକୁ ନେଇକରି ଗୋଟିଏ ଆଟାକ୍ କାଉଣ୍ଟର ଆଟାକ୍ ମୋଡ଼କୁ ବର୍ତ୍ତମାନ ପଳାଇ ଆସିଲାଣି ବିଜେଡି ବିଜେପି। ଏବଂ ସବୁଠୁ ବଡ଼ କଥା ହେଉଛି କି ଅପରାଜିତା ଯେତେବେଳେ 2019ରେ ବହୁମତ ପାଇଥିଲେ, ସେତେବେଳେ ସମୟ ମଧ୍ୟ ଅଲଗା ଥିଲା। କାରଣ 2019ରେ ବାମ ଦଳର ପ୍ରାର୍ଥୀ ହେଇଥିଲେ ଜନାର୍ଦ୍ଦନ ପତି, ଅରୂପ ପଟ୍ଟନାୟକ ଥିଲେ ବିଜେଡିରୁ, ଅପରାଜିତା ଷଡ଼ଙ୍ଗୀ ଥିଲେ ବିଜେପିରୁ। ତେଣୁ ସେଠି କଂଗ୍ରେସ ଭୋଟ ସୁଇଙ୍ଗ କରିଥିଲା ଅପରାଜିତାଙ୍କ ଆଡ଼କୁ। କିନ୍ତୁ ଏବେ ବର୍ତ୍ତମାନ ସେ ସିଚୁଏସନ୍ ନାହିଁ। ଏଠି କଂଗ୍ରେସ କ୍ୟାଣ୍ଡିଡେଟ୍ ଦେବ ଭୁବନେଶ୍ୱରରେ, ବିଜେଡି ମଧ୍ୟ ଗୋଟେ ଚମକ ମାନେ ଭଲ କ୍ୟାଣ୍ଡିଡେଟ୍ ଦେବ ତାଙ୍କୁ ବିରୁଦ୍ଧରେ ଫାଇଟ୍ କରିବା ପାଇଁ। ତେଣୁ ସେ ଦୃଷ୍ଟିକୋଣରୁ ଏଥରକ ଭୁବନେଶ୍ୱରରେ ମଧ୍ୟ ଟ୍ରାଙ୍ଗୁଲାର ଫାଇଟ୍ ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ିବା ପାଇଁ ଦଳ ଘୋଷଣା କରିସାରିଛି, କିନ୍ତୁ ବିଜେଡିର ଘୋଷଣାକୁ ଅପେକ୍ଷା ରହିଛି, କଂଗ୍ରେସର ଘୋଷଣାକୁ ଅପେକ୍ଷା ରହିଛି। କିନ୍ତୁ ଏପଟେ ଅପରାଜିତା ଷଡ଼ଙ୍ଗୀ ଆଜି ବାହାରୁଛନ୍ତି ପଲିଟିକାଲ ଫିଲ୍ଡକୁ। ତେଣୁ ପଲିଟିକାଲ ଫିଲ୍ଡରେ କ'ଣ ସେ ଲୋକଙ୍କୁ କହିବେ? 5 ବର୍ଷର ଯେଉଁ ରିପୋର୍ଟ କାର୍ଡ ଦେଉଥିଲେ ଲୋକଙ୍କୁ ଏବେ ଗଣମାଧ୍ୟମ ଆଗରେ, ସେ ଲୋକଙ୍କ ପାଇଁ କ'ଣ କରୁଛନ୍ତି କହୁଛନ୍ତି। କିନ୍ତୁ କଥା ହେଉଛି ଲୋକଙ୍କ ପାଇଁ କେଉଁ ଗାଁରେ କ'ଣ ସେ କାମ କରିଛନ୍ତି, ଲୋକ ମଧ୍ୟ ତାଙ୍କୁ ପ୍ରଶ୍ନ କରିବେ, ଏଟା ସ୍ୱାଭାବିକ କଥା। କିନ୍ତୁ କଥା ହେଉଛି ଗ୍ରହଣୀୟତା କେତେ ରହୁଛି। କିନ୍ତୁ ଅପରାଜିତା ଯେତେବେଳେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କଥା ଆମେ ଦେଖିବା, ଜଟଣୀରେ କଂଗ୍ରେସ ଜିତିଛି। ସେପଟେ ଯଦି ଆମେ କହିପାରିବା ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀ, ଏକାମ୍ର, ମଧ୍ୟ ଏବଂ ଏପଟେ ଉତ୍ତର ନିର୍ବାଚନ ମଣ୍ଡଳୀ, ଏଠି ବିଜେଡି ବହୁମତ ପାଇଛି, ବେଗୁନିଆରେ ବିଜେଡି ବହୁମତ ପାଇଛି, ଜୟଦେବରେ ବହୁମତ ପାଇଛି, ଖୋର୍ଦ୍ଧାରେ ମଧ୍ୟ ବିଜେଡି ବହୁମତ ପାଇଛି। ଅର୍ଥାତ୍ କୋଉଠି ନା କୋଉଠି ଆମେ ଦେଖୁଛେ ଯେତେବେଳେ ବିଜେଡିର ଏମଏଲଏ ମାନେ ଜିତୁଛନ୍ତି, କିନ୍ତୁ ଏମ୍ପି ଅପରାଜିତାଙ୍କ ହାତକୁ ଯାଇଥିଲା। କିନ୍ତୁ 24 ନିର୍ବାଚନରେ ଏଠି ନିହାତି ଭାବରେ କଂଗ୍ରେସ ଏଠି କ୍ୟାଣ୍ଡିଡେଟ୍ ଦେବ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି, ଏବଂ ଏପଟେ ବିଜେଡି ମଧ୍ୟ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇପାରେ ଅପରାଜିତାଙ୍କ ବିରୁଦ୍ଧରେ ଫାଇଟ୍ କରିବା ପାଇଁ। ତେଣୁ ଦେଖିବା ଯେ 24 ନିର୍ବାଚନ କିଭଳି ଭାବରେ କେଉଁ ଦଳ କେଉଁ ତରିକାରେ ନିର୍ବାଚନ ଲଢୁଛନ୍ତି ଆଉ ଲୋକକୁ କ'ଣ କହୁଛନ୍ତି। କିନ୍ତୁ ଅପରାଜିତା ଆଜି ତାଙ୍କର ନିର୍ବାଚନ ବିଗୁଲ ଏକ ପ୍ରକାର ବଜାଇଛନ୍ତି। ଏୟାରପୋର୍ଟରେ ପାଣି କଥା କହିଛନ୍ତି, ଏପଟେ ମଧ୍ୟ ଲୋକଙ୍କ ହକ୍ ଅଧିକାର କଥା କହିଛନ୍ତି, କେନ୍ଦ୍ରୀୟ ସଫଳତା କଥା କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ମଧ୍ୟ ଉପସ୍ଥାପନା କରିଛନ୍ତି। କିନ୍ତୁ ଦେଖାଯାଉ ଲୋକ କେତେ 24 ନିର୍ବାଚନରେ ତାଙ୍କୁ ଗ୍ରହଣ କରୁଛନ୍ତି।
ବିଲକୁଲ, ବର୍ତ୍ତମାନ ସମୟରେ ଯାହା ଆପଣ କହିଲେ ମହାପ୍ରଭୁଙ୍କର ଦର୍ଶନ କରିବେ ଆଉ କିଛି ସମୟ ଭିତରେ କ୍ୟାମ୍ପେନ୍ ଆରମ୍ଭ ହୋଇଯିବ ଏବଂ ଗୋଟେ ବିରାଟ ପଟୁଆରରେ କ୍ୟାମ୍ପେନ୍ ବର୍ତ୍ତମାନ ସମୟରେ ଅପରାଜିତା ଷଡ଼ଙ୍ଗୀ କରିବେ ଏବଂ ବହୁ ହଜାର ହଜାର ସଂଖ୍ୟାରେ ସମର୍ଥକ ମଧ୍ୟ ସାମିଲ ହୋଇଛନ୍ତି ଏବଂ ଏ ଚିତ୍ର ଆମେ ଲଗାତାର ଭାବରେ ଦେଖାଉଛୁ। ଖବର ଉପରେ ନଜର ରଖିଥାନ୍ତୁ ସୁମନ୍ତ, ଫେରୁଛୁ ପରବର୍ତ୍ତୀ ସମୟରେ। ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ବିଜେଡିରେ ମନ୍ମଥ ରାଉତରାୟ ଆଜି ବିରାଟ ଶୋଭାଯାତ୍ରାରେ ଯାଇଥିଲେ, ବିରାଟ ରାଲିରେ ମାଉସୀମା ଛକରୁ ଯାଇଥିଲେ, ଶଙ୍ଖ ଭବନରେ ପହଞ୍ଚିଥିଲେ, ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଅନ୍ୟପଟେ ଆପଣ ଦେଖୁଛନ୍ତି ପଦଯାତ୍ରାରେ ଅପରାଜିତା ଷଡ଼ଙ୍ଗୀ। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅପରାଜିତା ପହଞ୍ଚିଥିଲେ, ଶହ ଶହ ସଂଖ୍ୟାରେ ସମର୍ଥକ ଏକାଠି ହୋଇଥିଲେ, ସମସ୍ତେ ସାମିଲ ହୋଇଥିଲେ ଏବଂ ଅପରାଜିତାଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, କହିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପରେ କ୍ୟାମ୍ପେନ୍ ଆରମ୍ଭ ହେବ। ଗତ 5 ବର୍ଷରେ କ'ଣ କାମ କରିଛନ୍ତି, ଭୁବନେଶ୍ୱରରେ ଯେଉଁ ସବୁ କାମ ହୋଇଛି ତାକୁ ମଧ୍ୟ କହିଛନ୍ତି। ଆହୁରି ଆଗକୁ ବହୁ କିଛି କାମ କରିବାର ଅଛି ମଧ୍ୟ, ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ କିଭଳି ଭୁବନେଶ୍ୱରରେ ଡ୍ରେନେଜ ସମସ୍ୟାର ସମାଧାନ ହେବ, ପାଣି ସମସ୍ୟାର ସମାଧାନ ହେବ, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ସମସ୍ତଙ୍କୁ ବିଜୁଳି, ଗମନାଗମନ ଏଭଳି ଯେଉଁ ସୁବିଧା ସବୁ କରାଯିବ ତା ବାବଦରେ ମଧ୍ୟ କହିଛନ୍ତି ଅପରାଜିତା। ତେଣୁ ଦୁଇଟି ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ସକାଳୁ ସକାଳୁ ଆମେ ଦେଖିଥିଲେ ଯେ ସୁର ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ ବିରାଟ ରାଲିରେ ଆଜି ବାହାରିଥିଲେ। ମାଉସୀମା ଛକରୁ ବହୁ ସମର୍ଥକଙ୍କ ସହିତ ରାଲିରେ ଆସି ପହଞ୍ଚିଥିଲେ ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରେ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ବିଧିବଦ୍ଧ ଭାବରେ ବିଜେଡିରେ ସେ ଯୋଗ ଦେଇଛନ୍ତି ଏବଂ ମନ୍ମଥ କୋଉଠି ନା କୋଉଠି କହିଛନ୍ତି ବାପା ଯେହେତୁ ତାଙ୍କ ଆଗରେ ନାହାନ୍ତି, ସେ ନିଜେ ଭାବବିହ୍ୱଳ ହୋଇପଡ଼ିଥିଲେ, କିନ୍ତୁ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିକୁ ନେଇ ସେ ନିଜକୁ ଗର୍ବିତ ବୋଲି ମନେ କରିଛନ୍ତି। ଆଗକୁ ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ସୁଚାରୁ ରୂପରେ ପାଳନ କରିବେ ବୋଲି ମନ୍ମଥ କହିଛନ୍ତି। ବିଜେଡିରେ ସାମିଲ ହେଲେ ବରିଷ୍ଠ କଂଗ୍ରେସ ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟଙ୍କର ସାନ ପୁଅ ମନ୍ମଥ ରାଉତରାୟ। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଶଙ୍ଖ ଫୁଙ୍କିଛନ୍ତି ମନ୍ମଥ। ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ସହିତ ବରିଷ୍ଠ ନେତା ମନ୍ମଥଙ୍କୁ ସ୍ୱାଗତ କରିଥିଲେ। ମନ୍ମଥଙ୍କ ସହ ଜଟଣୀ, ଭୁବନେଶ୍ୱର ଏବଂ ଖୋର୍ଦ୍ଧାର ଅନ୍ୟ ଦଳର ନେତାକର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମାଉସୀମା ଛକରୁ ରାଲି କରି ବିଶାଳ ପଟୁଆରରେ ମନ୍ମଥ ବାହାରିଥିଲେ। ସାଥିରେ ଥିଲେ ଶହ ଶହ ସଂଖ୍ୟାରେ ସମର୍ଥକ। ମନ୍ମଥ କହିଛନ୍ତି ଯେ ବିକାଶ କରିବା ପାଇଁ ହେଲେ ଭଲ ପ୍ଲାଟଫର୍ମ ଦରକାର। ନୂଆ ପିଢ଼ିମାନେ ଏବେ ଏକାଠି ହେଉଛନ୍ତି, ନିଷ୍ପତ୍ତିକୁ ନେଇ ବହୁ ଗର୍ବିତ। ହେଲେ ବାପା ଏଥିରେ ସାମିଲ ହୋଇନଥିବାରୁ ଦୁଃଖ ଲାଗୁଛି। ଯାହା ବି ଦାୟିତ୍ୱ ମିଳିବ ତାକୁ ସୁଚାରୁ ରୂପରେ ତୁଲାଇବେ ବୋଲି ମନ୍ମଥ କହିଛନ୍ତି।
ପ୍ରଥମ ଥର ଟିକେ ଏକୁଟିଆ ଆସିଛି, ଲାଗୁଛି ବହୁତ ବଡ଼ ବୋଝ, କିନ୍ତୁ 60 ବର୍ଷର ପରିବାରରେ ହାରିବା ଦେଖିଛନ୍ତି, ଜିତିବା ଦେଖିଛନ୍ତି, କିନ୍ତୁ କେବେ ବାବାଙ୍କୁ ଛାଡ଼ି ନାହାନ୍ତି, ଏ ପରିବାରକୁ ଛାଡ଼ି ନାହାନ୍ତି। ମୁଁ ଯଦି ବି ଆସିଛି ଏଠି ମୋ ବାବାଙ୍କ ଅନୁମତିରୁ, ଆଶୀର୍ବାଦରୁ, ଶ୍ରୀ ନବୀନ ପଟ୍ଟନାୟକଙ୍କର ସେ ଗୋଟେ ଇନ୍ସପିରେସନ। ମୋର ଇନ୍ସପିରେସନ ହେଉଛନ୍ତି ଆକ୍ଚୁଆଲି ବିଜୁ ପଟ୍ଟନାୟକ।